ବନ୍ଧୁଗଣ, ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ଏ ହେଉଛି ରସଗୋଲା ଆଉ ଛେନାପୋଡ଼। ଓଡ଼ିଶାରୁ ପାହାଡ଼ରୁ ରସଗୋଲା ଆଉ ଛେନାପୋଡ଼ ଆଣି ମୁଁ ବମ୍ବେରେ ଖାଏ ଆଉ ମୋର ସାଙ୍ଗସାଥି, ଜ୍ଞାତି କୁଟୁମ୍ବକୁ ଦିଏ। ମୁଁ ଜାଣିନଥିଲି ବମ୍ବେରେ ବି ଛେନାପୋଡ଼, ରସଗୋଲା ମିଳେ। ଆଉ ଆଜି ମୁଁ ନ୍ୟୁ ବମ୍ବେ ଖାରଘରରେ ଓଡ଼ିଆ ହୋଟେଲ କଳିଙ୍ଗ ରେଷ୍ଟୁରାଣ୍ଟ ଆଣ୍ଡ ସୁଇଟ୍ସରେ ଆସିଛି ଆଉ ଏଠୁ ଛେନାପୋଡ଼ ଆଉ ରସଗୋଲା ଖାଉଛି। ଓଡ଼ିଆ ରେସିପି ସତ ଯେମିତି ପାହାଡ଼ଗଡ଼ାରୁ ପାହାଡ଼ରୁ ଆସିଛି। ଓଡ଼ିଶାର କାରିଗରମାନେ ଆସି ଏଠି ମିଠା ବନାଉଛନ୍ତି, ଖାଦ୍ୟ ତିଆରି କରୁଛନ୍ତି। ବମ୍ବେ ମହାନଗରରେ ଓଡ଼ିଆ ଖାଦ୍ୟ ଦୁର୍ଲଭ ଆଉ ଏଠି ଏଇ କଳିଙ୍ଗ ରେଷ୍ଟୁରାଣ୍ଟ ଓଡ଼ିଆ ଖାଦ୍ୟ ଆମକୁ ସୁଲଭ କରିଛି। ଆପଣମାନେ କ'ଣ ଏଇଠି ରହୁଛନ୍ତି ନ୍ୟୁ ବମ୍ବେରେ? ଏଠିକି ଆସନ୍ତି କେତେବେଳେ କେତେବେଳେ ଖାଇବା ପାଇଁ?
ଏଠି ମୁଁ ସବୁ ସାଟରଡେ ଆଉ ଫ୍ରାଇଡେ ଆସେ।
ଓଡ଼ିଆ ଖାଦ୍ୟ। ଆପଣ ବି ନ୍ୟୁ ବମ୍ବେ ରହୁଛନ୍ତି?
ଓଡ଼ିଶା।
ଆଚ୍ଛା, ଓଡ଼ିଶା ରହୁଛନ୍ତି, ଆସିଛନ୍ତି ବମ୍ବେ। ଏମାନଙ୍କର କାମ କରୁଥିବା ଲୋକମାନଙ୍କ ସହିତ କଥା ହେଲା ପରେ ଜଣାପଡ଼ିଲା ଯେ ଏମାନେ ପ୍ରଥମେ ବମ୍ବେ ଓଡ଼ିଶା ଭବନରେ କଣ୍ଟ୍ରାକ୍ଟ ନେଇଥିଲେ ହୋଟେଲ ପାଇଁ ଆଉ ସେ ହୋଟେଲ ବହୁତ ଭଲ ଚାଲିଥିଲା। ଆମେ ବି ସେଠି ଯାଇଥିଲୁ ଖାଇବାକୁ ଆଉ ସେଠାରେ ସବୁ ପ୍ରକାର ମେନୁ, ଓଡ଼ିଆ ମେନୁ ମିଳୁଥିଲା। ବଡ଼ିଚୁରା ଠାରୁ ସବୁ ଜିନିଷ ସେଠି ମିଳୁଥିଲା। ଆଉ ତାପରେ କରୋନା ପରେ ସେ ହୋଟେଲ ବନ୍ଦ ହେଲା ପରେ ସିଏ ଯେଉଁ କଣ୍ଟ୍ରାକ୍ଟର ଯିଏ ଆରମ୍ଭ କରିଥିଲେ, ସିଏ ଏକୁ ଆରମ୍ଭ ଏଠି କରିଛନ୍ତି। ଏଠି ଅବିକଳ ଓଡ଼ିଶାର ଖାଦ୍ୟ, ଅବିକଳ ଓଡ଼ିଶାର ଖାଦ୍ୟ, ଓଡ଼ିଶାର କାରିଗର ଏଠି ଆସି ତିଆରି କରୁଛନ୍ତି।
ଆଜ୍ଞା, ମୋ ନାଁ ଚନ୍ଦନ କୁମାର ବେହେରା।
କ'ଣ ଏଠି ଦାୟିତ୍ୱ?
ଆଜ୍ଞା, ମୋର ଏଠି ଦାୟିତ୍ୱ ହେଉଛି ୱେଟର କାମ ଆଜ୍ଞା, ସର୍ଭ।
ସବୁ ଓଡ଼ିଆ ଖାଦ୍ୟ ଆପଣ?
ଆଜ୍ଞା, ସବୁ ଆମର ଓଡ଼ିଆ ଆଇଟମ୍ ଉପରେ ସବୁ କିଛି ଆମେ ଆଜ୍ଞା ପ୍ରିପାରେସନ୍ କରିକି।
ଘର କେଉଁଠି?
ଆଜ୍ଞା, ଘର ଆମର ଆନନ୍ଦପୁର।
କେନ୍ଦୁଝର?
ଆଜ୍ଞା, କେନ୍ଦୁଝର ଲାଇନ୍ ଆଜ୍ଞା, ଆନନ୍ଦପୁର।
ଦୀପକ ଦାସ, ଦୀପକ ଦାସ।
ଦୀପକ ଦାସ, ଘର କେଉଁଠି?
ଘର ଭଦ୍ରକ।
ଏଠି କ'ଣ କରୁଛନ୍ତି?
କୁକିଂ କାମ କରୁଛି।
ଏଠି ଆପଣ କୁକ୍, ସବୁ ପ୍ରକାର ଓଡ଼ିଆ ଖାଦ୍ୟ ତିଆରି କରୁଛନ୍ତି।
ବସନ୍ତ ନାହକ।
ବସନ୍ତ ନାହକ।
ନାହକ।
ଏଠି କ'ଣ ଆପଣଙ୍କର ଦାୟିତ୍ୱ?
ଯୋଉଠି ମାନେ ଯାହା କହିଲା।
ଯାହା କଲା ସବୁ ଓଡ଼ିଆ ଖାଦ୍ୟ ଆପଣ ଏଠି ପରଷି ସବୁ କଥା କରୁଛନ୍ତି।
ହଁ।
ଏବେ ମୁଁ କଳିଙ୍ଗ ରେଷ୍ଟୁରାଣ୍ଟ ଆଣ୍ଡ ସୁଇଟ୍ସର କିଚେନରେ। ଏଠି ଓଡ଼ିଆ ଭାଇମାନେ ଆମର ରୋଷେଇ କରୁଛନ୍ତି ଆଉ ଓଡ଼ିଆ ଖାଦ୍ୟ ପରଷୁଛନ୍ତି। ବମ୍ବେରେ ଏଭଳି ଏକ ରେଷ୍ଟୁରାଣ୍ଟ ବିରଳ। ଯେତେବେଳେ ମୁଁ ଓଡ଼ିଆ ଖାଦ୍ୟ ପାଇଁ ଖୋଜିଲି, ବମ୍ବେରେ ଏକ ରେଷ୍ଟୁରାଣ୍ଟ ଖୋଜିଲି, କିଛି ମିଳିଲାନି। ଆଉ ଯେତେବେଳେ ମୁଁ ଏଠି ଆସି ମୁଁ ନେଟ୍ରେ ସର୍ଚ୍ଚ କଲି, ସେତେବେଳେ ମୁଁ ଏ ରେଷ୍ଟୁରାଣ୍ଟର ଡିଟେଲ୍ ପାଇଲି ଆଉ ମୁଁ ଖାରଘର ଆସିଥିଲି ଏ ରେଷ୍ଟୁରାଣ୍ଟ ଦେଖିବା ପାଇଁ। ସନ୍ତୁଳା, ଡାଲମା, ଛତୁ ବେସନ ବେସର, ଦହି ବାଇଗଣ, ଚୁନା ମାଛ, ଚିକେନ ଝୋଳ, ରୋହି ବେସର, କଙ୍କଡ଼ା ଝୋଳ, ମଟନ୍ କଷା, ଚିଙ୍ଗୁଡ଼ି ଛେଚା, ବଡ଼ି ବେସର। ଇଏ କଳିଙ୍ଗ ଅଥେଣ୍ଟିକ୍ କୁଜିନ୍, କଳିଙ୍ଗ ସ୍ପେଶାଲ ମଟନ୍ ମାଟିହାଣ୍ଡି, ଭାକୁର ଫ୍ରାଏ, ପାମ୍ପଲେଟ୍ ଫ୍ରାଏ, ଚୁନା ମାଛ, ଛତୁ ପୋଡ଼ା। କଳିଙ୍ଗ ସୁଇଟ୍ସ, ଛେନାପୋଡ଼, ରସଗୋଲା, ରସମଲାଇ, କ୍ଷୀର ଗଜା, ଛେନା ଗଜା। ଇଏ କମ୍ପ୍ଲିଟଲି ଓଡ଼ିଶା, ଓଡ଼ିଆ ହୋଟେଲ ଆଉ ଓଡ଼ିଆ ରେସିପିର ମାଳା। ଏଠି ଛେନାପୋଡ଼, ରସଗୋଲା, ଝିଲ୍ଲି, ଛେନା ଗଜା।
ଠିକିରି ଗଜା, ଠିକିରି ଗଜା।
ଠିକିରି ଗଜା।
କ୍ଷୀରି ଗଜା।
ଇଏ କ୍ଷୀର ଗଜା।
ଏଟା କ୍ଷୀର ଗଜା।
ଇଏ
ଏଇଟା ହେଉଛି ଆମର ସାତପୁରୀ।
ସାତପୁରୀ। ତାପରେ?
ଏଇଟା ଖଜା।
ଖଜା।
ଏଇଟା ହେଉଛି ଖାସ୍ତା ଗଜା।
ଖାସ୍ତା ଗଜା, ନିମିକି।
ନିମିକି। ଏଇଟା ଲବଙ୍ଗଲତା।
ନିମିକି। ଲବଙ୍ଗଲତା କାହିଁ?
ଏଇଟା।
ଲବଙ୍ଗଲତା। ଏସବୁ ଜିନିଷ ଏଠି ମିଳୁଛି। ଆପଣ ଏ ଗୋଟେ ଜାଗାରେ ଓଡ଼ିଶାର ମେନୁ, ଓଡ଼ିଶାର ଖାଦ୍ୟ ମହାରାଷ୍ଟ୍ରରେ, ପର୍ଟିକୁଲାରଲି ବମ୍ବେରେ ମିଳିବା ସମ୍ଭବ ନଥିଲା। ଇଏ ରେଷ୍ଟୁରାଣ୍ଟ ଖୋଲିଲା ପରେ ସବୁ ଜିନିଷ ଏଠି ମିଳୁଛି।
ନନଭେଜ ପଖାଳ।
ଏଠି ନନଭେଜ୍ ପଖାଳ ତିଆରି ଚାଲିଛି। ଅର୍ଡ଼ର ଆସିଛି ଆଉ ନନଭେଜ୍ ପଖାଳ ଏମାନେ ପରସିବେ। ଏ ନନଭେଜ୍ ପଖାଳରେ ଅଛି କ'ଣ?
ଚୁନା ମାଛ ଚଡ଼ଚଡ଼ି ହବ, ଚିଙ୍ଗୁଡ଼ି ଛେଚା ହବ, ରୋଇ ଫ୍ରାଏ ହବ, ବଡ଼ି ଚୁରା ହବ।
ଆଉ ପଖାଳ।
ପଖାଳ। ପଖାଳରେ ଏଟାରେ ବି ବହୁତ କିଛି ଅଛି ସାର୍। ଆ ଭିତରେ ଗୋଟେ ପୁଦିନା ଗ୍ରୀନ୍ ଚଟଣିରେ ଏଟା ଚଟଣି ଭଳିଆ ରହୁଛି, ଆମ୍ବ କଷି ଅଦା ରହୁଛି, ଏଟାରେ ଛୁଙ୍କ ରହୁଛି, କଡ଼ିପତା, ରାଇ, ମିର୍ଚିର ଛୁଙ୍କ ରହୁଛି, ତାପରେ ଲୁଣ ସବୁ ପକେଇକି ମିକ୍ସ କରିକି।
ଆଚ୍ଛା, ବର୍ତ୍ତମାନ ସେ ଛୁଙ୍କ କରିବେ?
ଆଜ୍ଞା ସାର୍, ଛୁଙ୍କ ପାଇଁ ତିଆରି ସାର୍।
ଏବେ ପ୍ରସ୍ତୁତ ଚାଲିଛି ପଖାଳ ଛୁଙ୍କ ଆଉ ବର୍ତ୍ତମାନ ପଖାଳ ଛୁଙ୍କ ଦେଲେ।
ପ୍ରଥମେ ତ ଓଡ଼ିଶା ଭବନରେ ଆମର ଥିଲା, ତାପରେ ଏଠି ଗୋଟେ ଲକଡାଉନ୍ ପରେ ପରେ ଏଠି ନୂଆ ରେଷ୍ଟୁରାଣ୍ଟ କରାହେଇଛି। ରେସ୍ପନ୍ସ ଭଲ ଅଛି। ଗେଷ୍ଟ, ଓଡ଼ିଆ ଗେଷ୍ଟ ସବୁ ଆସୁଛନ୍ତି, ବଙ୍ଗାଳୀ ବି ଆସୁଛନ୍ତି ଆଉ ନନ୍ ଓଡ଼ିଆ ବି ଆସୁଛନ୍ତି।
ଆଚ୍ଛା, ଏଠି ଆପଣ ଓଡ଼ିଆ ହୋଟେଲ କାହିଁ କଲେ?
ଏଟା ଓଡ଼ିଆ ହୋଟେଲ କାହିଁକି ନା ବମ୍ବେରେ ଗୋଟେ ଓଡ଼ିଆ ହୋଟେଲ ଆମର ଇଚ୍ଛା ଥିଲା କି ବହୁତ ଦିନ ଆଗରୁ କି ଓଡ଼ିଆ ପବ୍ଲିକ ବହୁତ ରହୁଛନ୍ତି, ଓଡ଼ିଆ ଭାଇମାନେ ବହୁତ ଗାଁ ବିଦେଶରୁ ଆସିକି ଏଠି କାମ କରୁଛନ୍ତି, ଏଠି ଓଡ଼ିଆ ଖାଇବା ଖାଇପାରୁନାହାନ୍ତି, ସେଇଥିପାଇଁ ଓଡ଼ିଆ ହୋଟେଲ ଗୋଟେ ଖୋଲିଲେ ଆଉ।
ଓଡ଼ିଆ ଲୋକମାନଙ୍କର କ'ଣ ଡିମାଣ୍ଡ?
ଡିମାଣ୍ଡ ବହୁତ ଆମର ଏଇ ଖାଇବା ଭିତରେ ଭେଜ୍, ନନଭେଜ୍, ମିଠା ଏସବୁ ସବୁ ଚାହୁଁଛନ୍ତି, ସେଇଥିପାଇଁ ଆମେ ବନାଉଛୁ। ଆମର ସ୍ପେଶାଲ ଏଠି ବେସର, ବଡ଼ି ଚୁରା, ଶାଗ ଭଜା ଆଉ ପତ୍ରପୋଡ଼ା, ଭେଜ୍ ନନଭେଜ୍ ସବୁ ରହୁଛି।
ଆଚ୍ଛା, ସବୁ ମାନେ ପୁରା ସ୍ପେଶାଲିଟି କ'ଣ ଓଡ଼ିଆରେ ଏଠି ଅଛି କହିଲେ?
ଏଠି ଆମର ପତ୍ର ପୋଡ଼ା ସାର୍ ରହୁଛି, ମାଟି ହାଣ୍ଡି ମଟନ୍ ଗୋଟେ ରହୁଛି, ମାଟି ବର୍ତ୍ତନରେ ବନା ହେଉଛି, ବନା ହେଇକି ସେଇଟା କଂସା ବର୍ତ୍ତନରେ ସର୍ଭ କରାହେଉଛି। ଆଉ ପତ୍ରପୋଡ଼ା ରହୁଛି, ବେସର ରହୁଛି।
ଆଉ କ'ଣ ସବୁ କରିଛନ୍ତି? ପୁରା କ'ଣ ଏତେ ଲେଖିଛନ୍ତି, ମଟନ ମାଟି ହାଣ୍ଡି, ଭାକୁର ପ୍ରାୟ ସବୁ।
ଇଏ ସବୁ ସବୁ ସମୟରେ ସାର୍ ଆଭେଲେବଲ୍ ରୁହେ। ଏଇଟା ଆମର ଛତୁ ପତ୍ର ପୋଡ଼ା ହେଲା, ଆଳୁ ପୋଟା ରସା ହେଲା, ଡାଲମା ହେଲା, ମାଛରେ ରହୁଛି କାଟଲା ରହୁଛି, ରୋହି ରହୁଛି, ଭାକୁର ରହୁଛି, ସୁରମାଇ ରହୁଛି, ଚୁନା ମାଛ ରହୁଛି, ଚିଙ୍ଗୁଡ଼ି ରହୁଛି, ସବୁ କିଛି ରହୁଛି।
ଆପଣ କେବେ ଖାରଘର ଆସୁଛନ୍ତି, ନ୍ୟୁ ବମ୍ବେ ଆସୁଛନ୍ତି ତ ଆପଣ ଏ ରେଷ୍ଟୁରାଣ୍ଟ ଆସନ୍ତୁ ଖାଇବାକୁ। ଓଡ଼ିଆ ଖାଦ୍ୟ ଖୋଜୁଛନ୍ତି ତ ଏଇଠି ଆପଣଙ୍କର ଶେଷ ହେବ ଖୋଜା। ଏଇଠି ମିଳିବ ଆପଣଙ୍କୁ ଓଡ଼ିଶାର ସମସ୍ତ ରେସିପି। ଆପଣ ଏଇଠି ପାଇବେ ଓଡ଼ିଆର ବାସ୍ନା, ଓଡ଼ିଶାର ବାସ୍ନା ଆଉ ଓଡ଼ିଶାର ଖାଦ୍ୟ।